ଓହୋ।
ଆଣ୍ଟି, ତମେ ଆସିକି ଏଇଠି ବସିଗଲେ, ଯାଉନ ବାହାରେ ସମସ୍ତେ କଥା ହଉଛନ୍ତି, ବସିକି ସାଙ୍ଗ ହେଇ କଥା ହବ। ଆରେ ନାଇଁ ନାଇଁ, ମୁଁ ମୋର ଏଇଠି ରୁମ୍ରେ ଠିକ୍ ଅଛି। କାହିଁକି, ତମକୁ କ'ଣ ସମସ୍ତଙ୍କ ସହିତ ବସି କଥା ହେବା ପାଇଁ ଭଲ ଲାଗେନି କି? ହଁ, ମୋତେ କଥା ହେବା ପାଇଁ ଆଉ ହସିବା ପାଇଁ ବହୁତ ଭଲ ଲାଗେ। ତାହେଲେ ତମେ ରୁମ୍ରେ ଏକା ଆସି କାହିଁକି ବସିଲ? ଏଇଟା ମୋର ଏବେ ଅଭ୍ୟାସରେ ପରିଣତ ହେଇଗଲାଣି। ଝିଅ ବେଳୁ ମୋତେ କଥା ହେବା ପାଇଁ, ହସିବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ନୂଆ କରି ଏ ଘରକୁ ବୋହୂ ହେଇକି ଆସିଲି, ସେତେବେଳେ ଯିଏ ବି ଆସିଲେ, ବହୁତ କଥା ହେଲେ ଆଉ ହସିଲେ, ମୋତେ ଚୁପ୍ କରି ଦିଆଯାଉଥିଲା। କାହିଁକି ନା କହୁଥିଲେ, ତୁ ହଉଛୁ ଏ ଘରର ବୋହୂ, ଏ ଘରର କିଛି ମର୍ଯ୍ୟାଦା ଅଛି, ତେଣୁ ବୋହୂ ହେଇକି ଏତେ କଥା ହେବା, ଏତେ ହସିବାଟା ଜମାରୁ ଠିକ କଥା ନୁହେଁ। ତାପରେ ମୁଁ ଅଳ୍ପ କଥା ହେବା, ହସିବା ଷ୍ଟାର୍ଟ କରିଦେଲି। ଏମିତି କରି କରି କେତେବେଳେ ଏଇଟା ମୋର ଅଭ୍ୟାସରେ ପରିଣତ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ବାହାଘର ପରେ ଶାଶୁମାନେ ବୋହୂମାନଙ୍କ ସହିତ ଏମିତି କ'ଣ ପାଇଁ କରନ୍ତି କେଜାଣି। ମୋର କିନ୍ତୁ ଯିଏ ବୋହୂ ଆସିବ, ସିଏ ପୁରା ବିନ୍ଦାସ, ନିଜର ଯାହା ଇଚ୍ଛା ସେ ସେଇଆ କରିବ, ଯେତେ ପାରିବ କଥା ହବ, ଯେତେ ପାରିବ ହସିବ। ଆରେ ବୋହୂ ଯଦି ଘରେ ହସିବନି, ତାର ଘରଟା କେମିତି ହସ ଖୁସିରେ ଭରି ଉଠିବ? ମୁଁ ତ କହିଦେବି, ତୋର ଯାହା ଇଚ୍ଛା ତୁ ସେଇଆ କର।